ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ ନମ୍ବର 23, 24, 25 ବିଷୟରେ ଜାଣିବା। ତେବେ ତା ପୂର୍ବରୁ ମୁଁ କିଛି ମନ୍ତ୍ରର ପାଠ କରିବି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ, ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓମ୍ ଶ୍ରୀ ପରମାତ୍ମନେ ନମଃ। ତେବେ ଆସନ୍ତୁ ଆମେ ଗୀତାର ଶ୍ଲୋକ ଗୁଡ଼ିକ ଜାଣିନେବା। ପ୍ରଥମେ ଶ୍ଲୋକ ନମ୍ବର 23ରୁ ଆରମ୍ଭ କରିବା। ତେବେ ଶ୍ଲୋକ ନମ୍ବର 23। ଯସ୍ୟମାନାନ ବକ୍ଷେହଂ ଜୟତୋତ୍ର ସମାଗତା, ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ସଞ୍ଜୟ ଉବାଚ। ଶ୍ଲୋକ ନମ୍ବର 24। ଏବମୁକ୍ତ୍ୱା ହୃଷୀକେଶ ଗୁଡ଼ାକେଶେନ ଭାରତ, ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम्। ଶ୍ଲୋକ ନମ୍ବର 25। ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତम्, ଭାର ଉବାଚ ପାର୍ଥ ପଶ୍ୟତାଂ ସମବେତା କୁରୁନୀତି। ତେବେ ଆମେ ଏବେ ଏହାର ମାନେ କ'ଣ ଜାଣିବା। ତେବେ ଆସନ୍ତୁ ଜାଣିବା। ଓମ୍ ଶ୍ରୀ ପରମାତ୍ମା ନମଃ। ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଯୁଦ୍ଧ କ୍ଷେତ୍ରରେ ଉତ୍ସାହିତ ହୋଇ ଏ ସେନାର ଏକତ୍ରିତ ହୋଇଛନ୍ତି, ସେମାନଙ୍କୁ ମୁଁ ଦେଖିବି। କିଏ କହିଲେ? ଅର୍ଜୁନ କହିଲେ। ସଞ୍ଜୟ କହିଲେ, ହେ ଭରତବଂଶ ରାଜନ, ନିଦ୍ରା ଯାଇ ଅର୍ଜୁନ ଏପରି କହିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟଭାଗରେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ଠିଆ କରି କହିଲେ, ହେ ପାର୍ଥ, ଏହି ସମବେତ କୁରୁବଂଶୀମାନଙ୍କୁ ଦେଖ। ତାପରେ ସେଇଠୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିଦେବେ। ହରେ କୃଷ୍ଣ, ହରେ କୃଷ୍ଣ।